2021 ମସିହା ଡିସେମ୍ବର 26 ତାରିଖରେ ସରୋଜ ଜେନା ନାମକ ବ୍ୟକ୍ତି ଫେସବୁକରେ ଏକ ପୋଷ୍ଟ କରିଥିଲେ। ଉକ୍ତ ପୋଷ୍ଟରେ ନିଜକୁ ସାମ୍ବାଦିକ ବୋଲାଉଥିବା ଜଣେ ବ୍ୟକ୍ତି ଫଣୀଭୂଷଣ ତ୍ରିପାଠୀ ଦେଶ ବିରୋଧୀ ବା ଦେଶର ସର୍ବୋଚ୍ଚ ଗ୍ରନ୍ଥ ସମ୍ବିଧାନ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସମ୍ବିଧାନଟା କୋଉ ଗଛ ମୂଳେ ଆଗ ଜାଳିଦେବା ଉଚିତ, ଶୀତ ବହୁତ ହେଉଛି। ଏଭଳି ମନ୍ତବ୍ୟ ଏକ ଦଣ୍ଡନୀୟ ଅପରାଧ। ଏହା ବିରୋଧରେ ସାମାଜିକ ଏବଂ ମାନବାଧିକାର କର୍ମୀ ତଥା ବହୁଜନ ଛାତ୍ର ଏବଂ ଯୁବ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ଅନିଲ କୁମାର ମଲ୍ଲିକ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନାରେ ଏତଲା ଦେଇଥିଲେ। କିନ୍ତୁ କେବଳ ଜିଡି ଏଣ୍ଟ୍ରି ନମ୍ବର 03/2022 କରି ବସି ପଡ଼ିଥିଲା। ଦେଶର ସର୍ବୋଚ୍ଚ ଗ୍ରନ୍ଥକୁ ଅପମାନିତ କରି ସମ୍ମାନ ହାନି କରିବା ସତ୍ତ୍ୱେ ପୋଲିସ ଅବହେଳା କରି କେସ୍ ରୁଜୁ କରିନଥିଲା ଏବଂ ପୋଲିସର ଏହି ଅବହେଳା ବିରୋଧରେ ଅନିଲ କୁମାର ମଲ୍ଲିକ ମାନବାଧିକାର କମିଶନଙ୍କ ନିକଟରେ କେସ୍ 1502/22ରେ ରୁଜୁ କରିଥିଲେ। ମାନବାଧିକାର କମିଶନ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କୁ ରିପୋର୍ଟ ମାଗିବା ପରେ ତତ୍ପର ହୋଇ ପୋଲିସ 29/5/2023ରେ ଏକ କେସ୍ 145/23ରେ ରୁଜୁ କଲା ଏବଂ ତଦନ୍ତରେ ଅବହେଳା ଏବଂ ଚାର୍ଜସିଟ୍ ଦାଖଲ କରିବାରେ ବିଳମ୍ବ ହେବାରୁ ପୁନର୍ବାର ଅନିଲ କୁମାର ମଲ୍ଲିକ କମିଶନଙ୍କ ନଜରକୁ ଆଣିବା ପରେ ତଦନ୍ତ ଅଧିକାରୀଙ୍କୁ ହାଜର ହେବା ପାଇଁ କମିଶନ ନିର୍ଦ୍ଦେଶ ଦେଇଥିଲେ ଏବଂ କେସ୍ ରୁଜୁ ହେବାର ବର୍ଷେ ପୂରିଯିବା ପରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ନ ହୋଇଥିବାରୁ କମିଶନ ପରିଲକ୍ଷିତ କଲେ। କମିଶନଙ୍କର ଏହା ଦୃଢ଼ ମତ ହେଉଛି, ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ କରିବା ଉଚିତ ଏବଂ ଯଥାସମ୍ଭବ ଶୀଘ୍ର ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ତଦନ୍ତ ଅଧିକାରୀ ତଦନ୍ତ କରିବା ସମୟରେ ଆଇନ ଅନୁସାରେ ଅଭିଯୁକ୍ତମାନଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବା ଉଚିତ ବୋଲି କମିଶନ କହିଛନ୍ତି। ସମ୍ବିଧାନ ଜାଳିବାକୁ କହିବା ଏଭଳି ମନ୍ତବ୍ୟ ଦେଶ ବିରୋଧୀ ମନ୍ତବ୍ୟ। ପିଟିସନର ଅନିଲ କୁମାର ମଲ୍ଲିକ ଦେଶଭକ୍ତି ସମ୍ବନ୍ଧିତ ଏହି ସମସ୍ୟା ବିରୋଧରେ ସ୍ୱର ଉଠାଇଛନ୍ତି ବୋଲି କମିଶନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।